ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ସବୁଥର ଭଳି ଏ କାଞ୍ଚନ କବିତା ମାଳାର ଗୋଟିଏ କବିତା ଉପହାର ଦେବାକୁ ଯାଉଛି, ଯାହାର ନାମ ହେଉଛି ଜୁଆର। ଏହା ଏକ ଭିନ୍ନ ସ୍ୱାଦର କବିତା। ଆପଣମାନେ ଏହାକୁ ଦେଖି ଶୁଣି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିକି ମୁଁ ଆରମ୍ଭ କରୁଛି ମୋର କବିତା, ଯାହାର ନାଁ ହେଉଛି ଜୁଆର। ମନେ ରଖନ୍ତୁ, ଜୁଆର। ନଈ ଜୁଆରିଆ ହେଲେ ବନ୍ଧ କି ରଖିବ, ମନ ଜୁଆରିଆ ହେଲେ ମନା କି ମାନିବ। ଧୀର ପାଣି ପଥରକୁ କାଟି ଦେଇପାରେ, ଧୀର କଥା ମନଟାକୁ ଶାନ୍ତ କରିପାରେ। ଧୀର ପବନ ଦେହକୁ ଶୀତଳଟି କରେ, ଧୀର ଚିନ୍ତା ଭବିଷ୍ୟତ ବ୍ୟଥା ଦୂର କରେ। ଅତି ଧୀର ଚାଲି ହେଲେ ପ୍ରଗତି ରୋକିବ, ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ଅଙ୍କ ମଧ୍ୟ ବେଳେବେଳେ ଭୁଲ ହୋଇପାରେ, ସାହିତ୍ୟ ବେଳେବେଳେ ବେଶୀ ଚିନ୍ତା କରେ, ଭୂଗୋଳ ବି ମାନଚିତ୍ର ବଦଳାଇ ପାରେ। ପ୍ରମାଣ ବିନା ବିଜ୍ଞାନ ଭୁଲ ରାସ୍ତା ଧରେ, ଇତିହାସ ସାକ୍ଷୀ ହୋଇ ଲେଖିକି ରଖିବ। ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ଏକ ସତ୍ୟ ଭିନ୍ନ ରୂପେ ଦେଖେ ତାକୁ ଆଖି, ମନ ତାକୁ ଅନେକରେ ଦେଖୁଛି ନିରେଖି। ବିଦ୍ୟା ଜ୍ଞାନେ ଦେଖିଅଛି ନିରେଖି ପରଖି, ଅବିଦ୍ୟା ପରମ ସିନା ମନ ମଧ୍ୟେ ସାକ୍ଷୀ। ଏକାଗ୍ରଚିତ ନହେଲେ ସିଦ୍ଧାନ୍ତ ହଜିବ, ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ଯୋଗ ବିଯୋଗ ଅବା ହରଣ ଗୁଣନ, ଚିନ୍ତା ଚେତନାର ଚିତ୍ତ କରିବ ଶୋଧନ। ଅଙ୍କ ସାହିତ୍ୟରେ ନୁହେଁ ମନରେ ମନନ, ନିଷ୍କାମରେ ସ୍ଥିର ଚେତା ଅର୍ପିତ ଜୀବନ। ସାଧୁ ଚଲା ପଦ୍ଧତିରେ ସଫଳ ହୋଇବ, ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ହଂସ ମଧ୍ୟ ଶୋଇଅଛି ଓଙ୍କାର ପୁରୁଷ, ଦ୍ୱାଦଶ ଧ୍ୱନି ବର୍ଣ୍ଣରେ ଦେଉଛି ସନ୍ଦେଶ। ଜ୍ୟୋତି ରୂପେ ବ୍ୟାପିଅଛି କରି ଦେହେ ବାସ, କସ୍ତୁରୀ ମୃଗ ପରିକା ବାଣ୍ଟଇ ସୁବାସ। ମନ ସ୍ଥିର ହେଲେ ନିଶ୍ଚୟ ପ୍ରଭୁକୁ ଭେଟିବ, ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ନଈ ଜୁଆରିଆ ହେଲେ ବନ୍ଧ କି ରଖିବ। ମୋର କବିତାଟି ଆପଣମାନେ ଶୁଣିଲେ। ଏହା ହେଉଛି ଭିନ୍ନ ସ୍ୱାଦର। ୟାକୁ ଟିକେ ଆପଣମାନେ ମନନ କରିବେ, ଭାରି ଭଲ ଲାଗିବ। ଆଉ ମୁଁ ଆଶା କରେ ଯେ ଆପଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବାକୁ ଭୁଲିବେ ନାହିଁ। ଆଉ ଅଧିକ କ'ଣ କହିବି, ଏତିକି କହିକିରି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର। ପୁଣି ଆଗାମୀ ଆଉ ଥରେ ଫେର ଗୋଟେ ନୂଆ ସ୍ୱାଦର କବିତା ହେଉ ବା ଗଳ୍ପ ହେଉ ବା ମୋ ବାସନ୍ତୀ ବିଚାରମାଳାର ଗୋଟେ କାହାଣୀ ଭେଟି ଆପଣଙ୍କୁ ନିଶ୍ଚୟ ଦେବି, ଯେଉଁଟାକି ଅଧୁରା ରଖିଥିଲି ତାକୁ ଫେର ପୁରା କରିବି, ଗଣେଶଙ୍କ ଉପରେ ଫେର କହିବି। ନମସ୍କାର।